ମୁଁ ଚେଷ୍ଟା କରୁଛି ସେଇ ନଷ୍ଟ ହେଉଥିବା ପାଣିକୁ କିପରି ସଞ୍ଚୟ କରାଯିବ ଏବଂ ଦିନରେ ବୁଲୁଥିବା ଗାଈ ଗୋରୁମାନେ କିପରି ପାଣି ପାଇପାରିବେ, କାରଣ ଗରମ ଦିନ ସମସ୍ତଙ୍କ ପାଇଁ ସମାନ ଭାବରେ ଆସେ ଆଉ ସମସ୍ତେ ସମାନ ଭାବରେ ହଇରାଣ ହୁଅନ୍ତି।
ଦେଖି ନିଅନ୍ତୁ, ଗାଈଟି ଜଳ ପାଇଁ କିପରି ଆଉଟୁ ପାଉଟୁ ହେଉଛି, କିନ୍ତୁ ସେ ଜଳ ପାଇପାରୁନାହିଁ। ଚାରିଆଡ଼େ ପଙ୍କ ରହିଛି, ସେମିତି କୌଣସି ପାଣି ପିଇବା ପାଇଁ ସୁବିଧା ନାହିଁ।
ଆମ ଇଲାକାର କୌଣସି ଗାଈ ଗୋରୁ ଯେମିତି ଶୋଷରେ ନ ମରନ୍ତୁ। ଯେଉଁମାନେ ମୋ ଆଖପାଖରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଯେଉଁ କୌଣସି ସୋସିଆଲ ୱାର୍କ ହବ ସେଥିରେ ସେମାନଙ୍କ ସହଯୋଗ ଦରକାର। ସେମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ନିଜ ଆନ୍ତରିକ ଇଚ୍ଛା ଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଟାଇମ୍ ଯୋଉଠି ବି ଆମେ ସୋସିଆଲ ୱାର୍କ କରିବୁ, ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବି ଆଉ ସେମାନଙ୍କ ସହିତ ମିଶିକି କାମ କରିବା।
ଦେଖନ୍ତୁ, ଫାଇନାଲି ମୋ ଚେଷ୍ଟା ସଫଳ ହେଇଛି। ଅନେକ ସାରା ଗାଈ ଗୋରୁ ଆସି ପହଞ୍ଚନ୍ତି ଆଉ ପାଣି ପିଇବା ଆରମ୍ଭ କରିଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଗଲାଣି ଏପ୍ରିଲ ମାସ ଆଉ ଦିନ ସାରା ପ୍ରବଳ ଖରା। ବିଶେଷ କରି ଜୀବଜନ୍ତୁମାନେ ପାଣି ପିଇବା ପାଇଁ ବହୁତ ସାରା କଷ୍ଟ କରୁଛନ୍ତି। ଅନେକ ସମୟରେ ଦେଖିବାକୁ ପାଉ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ଆଦି ପାଣି ପିଇବାକୁ ପାଉନାହାନ୍ତି। ତ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଯେଟା କେମିତି ସେମାନଙ୍କୁ ପାଣି ଯୋଗାଇବା। ଆପଣ ମୋ ପଛରେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ବସୁଧାର ୱାଟର ପ୍ଲାଣ୍ଟଟା, ଯୋଉ ଏଟା ବସୁଧା ଟାଙ୍କି। ତ ବହୁତ ସମୟରେ କଣ ହୁଏ ନା, ପାଣିଟା ଓଭରଫ୍ଲୋ ହେଇଯାଏ ଆଉ ଓଭରଫ୍ଲୋ ହେଇକି ଏଇଭଳିଆ ବୋହିଯାଏ ତଳକୁ, ଯାହାଦ୍ୱାରା ପାଣିଟି ନଷ୍ଟ ହେଇଯାଏ। ମୁଁ ଚେଷ୍ଟା କରୁଛି ସେଇ ନଷ୍ଟ ହେଉଥିବା ପାଣିକୁ କିପରି ସଞ୍ଚୟ କରାଯିବ ଏବଂ ଦିନରେ ବୁଲୁଥିବା ଗାଈ ଗୋରୁମାନେ କିପରି ପାଣି ପାଇପାରିବେ। ସେ ଯାହା ବି ହଉ, ମଣିଷ ତ କୋଉଠୁ ନା କୋଉଠୁ ମାଗିକି ପିଇ ନେବ, କିନ୍ତୁ ଯୋଉ ଜୀବମାନେ କଥା କହିପାରନ୍ତି ସେମାନେ କିପରି ପାଣି ପାଇପାରିବେ, ସେଇ ବ୍ୟବସ୍ଥା ମୁଁ କରୁଛି। ଅବଶ୍ୟ ଟିକେ କଷ୍ଟ ହବ, କିନ୍ତୁ ଚେଷ୍ଟା କରିବା। ଆଉ ଆପଣଙ୍କୁ ମଧ୍ୟ ଗୋଟେ ସନ୍ଦେଶ ଯିବ, ଯଦି ମୁଁ ଏହା କରିପାରିଛି, ଅନ୍ୟ ଲୋକମାନେ ଦେଖି ପ୍ରେରଣା ପାଇବେ ଆଉ ସମସ୍ତେ ଗାଈ ଗୋରୁକୁ ପାଣି ଯୋଗାଇବେ। ତା ଛଡା ଯଦି ଆପଣଙ୍କ ଏରିଆରେ କୋଉଠି ବି ଦେଖିବେ ଯଦି ଜଳସୂତ୍ର ଅଛି, ପାଣିଟି ନଷ୍ଟ ହେଇଯାଉଛି, ତାହେଲେ ସେଠାରେ ଏକତ୍ରିତ କରିବାର ବ୍ୟବସ୍ଥା କରନ୍ତୁ, କାରଣ ଗରମ ଦିନ ସମସ୍ତଙ୍କ ପାଇଁ ସମାନ ଭାବରେ ଆସେ ଆଉ ସମସ୍ତେ ସମାନ ଭାବରେ ହଇରାଣ ହୁଅନ୍ତି। ତ ଆସନ୍ତୁ କିପରି ଆମେ ପାଣିକୁ ସଞ୍ଚୟ କରିପାରିବା ଦେଖିବା।
ତା ପୂର୍ବରୁ ଆପଣ ଦୃଶ୍ୟ ଦେଖିନିଅନ୍ତୁ। ଏଇଟା ହେଉଛି ସେଇ ଜାଗା ଯେଉଁଟାରେ ମୁଁ ଭାବୁଛି କିଛି ଜଳାଶୟ କରିବି, କିଛି ଜଳ ସଂରକ୍ଷିତ କରି ରଖିବା ପାଇଁ କିଛି ପ୍ଲାନ୍ କରିବି। ଏଠାରେ ଦେଖିନିଅନ୍ତୁ, ଗାଈଟି ଜଳ ପାଇଁ କିପରି ଆଉଟୁ ପାଉଟୁ ହେଉଛି, କିନ୍ତୁ ସେ ଜଳ ପାଇପାରୁନାହିଁ। ଚାରିଆଡ଼େ ପଙ୍କ ରହିଛି, ସେମିତି କୌଣସି ପାଣି ପିଇବା ପାଇଁ ସୁବିଧା ନାହିଁ। କେବଳ ଗୋଟେ ଗାଈ ନୁହେଁ, ବହୁତ ସାରା ଗାଈ, ଛେଳି, ମେଣ୍ଢା, କୁକୁର ଆଦି ବହୁତ ସାରା ଜୀବଜନ୍ତୁ ଏଠାକୁ ଆସନ୍ତି, କିନ୍ତୁ ପାଣି ପାଆନ୍ତି ନାହିଁ। ଆଉ ଅନେକ ସମୟରେ ଆମେ ପାଣି ନଷ୍ଟ ହେବାର ଦୃଶ୍ୟ ଦେଖୁ। ତେଣୁ ତାକୁ ସଞ୍ଚିତ ରଖିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଆଉ ଆପଣ ମଧ୍ୟ ସହଯୋଗ କରନ୍ତୁ। ଏଠାରେ ଜଳ ସଂରକ୍ଷଣ କରିବା ପୂର୍ବରୁ ମୋତେ ଦୁଇଟି ଜିନିଷ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିଥିଲା। ଗୋଟେ ହେଉଛି ପାଣି ପ୍ରତ୍ୟେକ ଦିନ ଓଭରଫ୍ଲୋ ହୁଏ ନାହିଁ। ଦ୍ୱିତୀୟରେ, ଯଦି ଆମେ ବେଶୀ ଗାତ କରିଦେବୁ ବା ବେଶୀ ଗଭୀର କରିବୁ, ତାହେଲେ ଗାଈ ଗୋରୁମାନଙ୍କୁ ପିଇବାରେ ଅସୁବିଧା ହେବ। ତେଣୁ ଏଇ ଦୁଇଟା ଜିନିଷକୁ ଆଖି ଆଗରେ ରଖି ମୁଁ ଭାବିଲି 6 ବାଇ 6 କିମ୍ବା 8 ବାଇ 8ରେ ଛୋଟ ହାଫ୍ ଇଞ୍ଚ, ହାଫ୍ ଫୁଟ୍ର ଗୋଟେ ଗାତ କରିଦେଲେ ସେଥିରେ ପାଣି ମଧ୍ୟ ରହିବ ଆଉ ସେମାନଙ୍କୁ ପିଇବା ପାଇଁ ସୁବିଧା ମଧ୍ୟ ହେବ। ତ ସେଇଆ ଭାବିକି 8 ବାଇ 8ରେ ଖୋଳିବା ଆରମ୍ଭ କଲି। ତ ଦେଖନ୍ତୁ, ଆପଣମାନେ ଯଦି କିଛି ସଜେସନ୍ ଦେଇପାରିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।
ଆଉ ଦେଖୁଛନ୍ତି କାମ ଚାଲିଛି, କଠିନ ପରିଶ୍ରମ। ସେ ଯାହା ବି ହଉ ଅଧା ଅଧି ପାଖାପାଖି ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ବିଶେଷ କରି ଏତିକି କଷ୍ଟ କଲା ପରେ ଯଦି ଆସି କିଛି ଗାଈ ଗୋରୁ, ଛେଳି, କୁକୁର ପାଣି ପିଇଲେ ତାହେଲେ କି ଲାଗିବ କାମ ସାର୍ଥକ ହେଲା। ତଥାପି ନିଜ ତରଫରୁ ଚେଷ୍ଟା ଜାରି ରଖୁ। ଆଉ ବିଶେଷ ଭାବରେ କହିବି, ଆମ ଇଲାକାର କୌଣସି ଗାଈ ଗୋରୁ ଯେମିତି ଶୋଷରେ ନ ମରନ୍ତୁ। ଆଉ ଆପଣଙ୍କ ଏରିଆରେ ମଧ୍ୟ ସେମିତି ଜଳସେଚନ ବ୍ୟବସ୍ଥା କରନ୍ତୁ। କେବଳ ପୋଖରୀ ଖୋଳିକି ବା ଛୋଟ ଗାତ କରିକି ନୁହେଁ, ଯଦି ଆପଣଙ୍କ ଆଖପାଖରେ କୋଉଠି ଦେଖନ୍ତି ତାକୁ ପାଣି ବାଲ୍ଟିରେ ମଧ୍ୟ ନେଇକି ଦିଅନ୍ତୁ, ଦେଖିବେ ବହୁତ ଆଶୀର୍ବାଦ ମିଳିବ। ତ ପୁଣି କାମ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ଏଠାରେ କହିବା ପାଇଁ ଚାହିଁବି, ଯେଉଁମାନେ ମୋ ଆଖପାଖରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଯେଉଁ କୌଣସି ସୋସିଆଲ ୱାର୍କ ହବ ସେଥିରେ ସେମାନଙ୍କ ସହଯୋଗ ଦରକାର। ସେମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ନିଜ ଆନ୍ତରିକ ଇଚ୍ଛା ଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଟାଇମ୍ ଯୋଉଠି ବି ଆମେ ସୋସିଆଲ ୱାର୍କ କରିବୁ, ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବି ଆଉ ସେମାନଙ୍କ ସହିତ ମିଶିକି କାମ କରିବା।
ଯେମିତି କହିଥିଲି ସକାଳୁ କାମ ଆରମ୍ଭ ହେଇକି ବର୍ତ୍ତମାନ ଶେଷ ହେବା ଉପରେ। ଆଉ ଦେଖନ୍ତୁ, ପୁରା ଛୋଟ ପୋଖରୀ କହିଲେ ହବ ଏଟାକୁ, ଛୋଟ ପୋଖରୀ ପ୍ରସ୍ତୁତ। ବର୍ତ୍ତମାନ ଆମେ ୱେଟ୍ କରିବା ଯେତେବେଳେ ଓଭରଫ୍ଲୋ ହବ ପାଣି, ଆଉ ପାଣି ଆସି ଏଠାରେ ଭର୍ତ୍ତି ହବ, ଆଉ କେତେ ମାତ୍ରାରେ ଗାଈ ଗୋରୁ ଛେଳି ଆସୁଛନ୍ତି ଖାଇବା ପାଇଁ ତାକୁ ମଧ୍ୟ ଲକ୍ଷ୍ୟ ରଖିବା। ସେ ଯାହା ବି ହଉ, ଆମ ତରଫରୁ ଆମେ ଚେଷ୍ଟା କଲୁ। ତ ଆପଣମାନେ ବି ଏମିତି ଛୋଟ ଛୋଟ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ମଜା ଆସିବ ଆଉ ବହୁତ ଖୁସି ମଧ୍ୟ ଲାଗିବ।
ଦେଖନ୍ତୁ, ଫାଇନାଲି ମୋ ଚେଷ୍ଟା ସଫଳ ହେଇଛି। ଅନେକ ସାରା ଗାଈ ଗୋରୁ ଆସି ପହଞ୍ଚନ୍ତି ଆଉ ପାଣି ପିଇବା ଆରମ୍ଭ କରିଦେଇଛନ୍ତି। ବହୁତ ଖୁସି ଲାଗିଲା। ଆଉ ବାସ୍ତବରେ ଯେତିକି କଷ୍ଟ ଲାଗିଥିଲା ତାଠୁ ବେଶୀ ଖୁସି ଲାଗିଲା। ଆଉ ଆପଣଙ୍କୁ ଯଦି ମୋ କାମଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କିଛି ଲେଖି ଜଣାନ୍ତୁ, ଯାହା ମୋତେ ଅଧିକ ଉତ୍ସାହ ପ୍ରଦାନ କରିବ। ଆଉ ଆପଣମାନେ ମଧ୍ୟ ଛୋଟିଆ ଛୋଟିଆ ପ୍ରୟାସ ଟିକେ କରନ୍ତୁ ଗରମ ଦିନ ପାଇଁ, ଆଉ ଜୀବଜନ୍ତୁଙ୍କୁ ସୁରକ୍ଷା ଦିଅନ୍ତୁ, କାରଣ ପୃଥିବୀରେ ବଞ୍ଚିବା ପାଇଁ ସମସ୍ତଙ୍କର ହକ୍ ଅଛି ଆଉ ସମସ୍ତେ ବଞ୍ଚିବା ପାଇଁ ଭଗବାନଙ୍କ ସୃଷ୍ଟି। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।